4 ଡେସିମିଲରୁ କମ୍ ଜମି ଥିବା ବ୍ୟକ୍ତିଙ୍କୁ ଘର କରିବା ପାଇଁ ଜମି ଯୋଗାଇ ଦେବେ ସରକାର, କାରଣ ସେମାନଙ୍କୁ ମଧ୍ୟ ଭୂମିହୀନ ଭାବରେ ବିଚାର କରାଯିବ। ପୂର୍ବରୁ ରାଜ୍ୟରେ ଭୂମିହୀନଙ୍କର ସର୍ଭେ ସରିଛି। ଗ୍ରାମାଞ୍ଚଳରେ ଆଦୌ ଜମି ନଥିବା ପରିବାର ଚିହ୍ନଟ କରିବାକୁ ଗତବର୍ଷ 16 ଅଗଷ୍ଟରୁ 31 ଅକ୍ଟୋବର ମଧ୍ୟରେ ସର୍ଭେ କରାଯାଇଥିଲା। ଏମାନଙ୍କୁ ଘର ଖଣ୍ଡିଏ କରିବା ପାଇଁ ଜମି ଯୋଗାଇ ଦେବାକୁ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଜମି ଆବଣ୍ଟନ ପ୍ରକ୍ରିୟା ଜାରି ରହିଛି। ହେଲେ ଏହାରି ଭିତରେ ବସୁନ୍ଧରା ଯୋଜନାରେ କିଛି ସଂଶୋଧନ କରାଯାଇଛି। ଫଳରେ 4 ଡେସିମିଲରୁ କମ୍ ଜମି ଥିବା ପରିବାରକୁ ମଧ୍ୟ ଭୂମିହୀନ ଭାବରେ ଗଣାଯିବ। ବିଶେଷ କରି ପୂର୍ବରୁ ଥିବା ଯୌଥ ପରିବାର ଭାଗ ଭାଗ ହେବା ପରେ ଅନେକଙ୍କ କ୍ଷେତ୍ରରେ 4 ଡେସିମିଲରୁ କମ୍ ଜମି ଭାଗ ପଡ଼ିଛି। ତେଣୁ ତୃତୀୟ ପିଢ଼ିଙ୍କୁ ସରକାର ଜମି ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଏ ସମ୍ପର୍କରେ ସାନି ସର୍ଭେ ଆରମ୍ଭ କରିବାକୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କନକ ନ୍ୟୁଜ୍କୁ ସରକାରଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି।
ଲୋକଙ୍କୁ ମ୍ୟୁଟେସନ୍ କରିବା ପାଇଁ ତହସିଲ ଅଫିସକୁ ଆସିବା ପାଇଁ ପଡ଼ିବ ନାହିଁ। ତହସିଲର ଅଧିକାରୀମାନେ ପ୍ରତ୍ୟେକ ଘରକୁ ଯାଇକରି ତାଙ୍କର ଯେଉଁ ଜମି ପଟ୍ଟା, ମୃତ ଥିବା ବ୍ୟକ୍ତିଙ୍କର ନାଁ କାଟିବେ ଏବଂ ନୂଆ ପିଢ଼ିର ନାଁ ଯୋଡ଼ିବେ। ଏଇଟା ଦେଖିଲା ବେଳକୁ ଜଣାପଡ଼ିଲା ଯେ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ ଗୋଟିଏ ଡିସିମିଲ ଜମି ଅଛି, 2 ଡିସିମିଲ ଜମି ଅଛି। ଏଥିରେ କରିବେ କ'ଣ ସେମାନେ? ତେଣୁ ଆମେ Odisha Government Land Settlement Act ଏବଂ ରୁଲ୍ସର ସଂଶୋଧନ କରିଛୁ। ଯେଉଁମାନେ ଭୂମିହୀନ ନଥିବେ କିନ୍ତୁ 4 ଡିସିମିଲରୁ କମ୍ ଜମି ଥିବ, ତାଙ୍କୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣନା କରିକିରି ବଳକା ଜମି ଦେବୁ।